ରାଜ କୁନ୍ଦ୍ରାଙ୍କ ଅଶ୍ଳୀଳ ଫିଲ୍ମରେ ଓଡ଼ିଶା କନେକ୍ସନ ଥିବା ଜଣାପଡ଼ିଛି। ମୁମ୍ବାଇରେ ରହି ବଲିଉଡରେ ଏଣ୍ଟ୍ରି କରିବା ପାଇଁ ସଂଘର୍ଷ କରୁଥିବା ସେକ୍ସପିୟର ତ୍ରିପାଠୀ ନାମକ ଅଭିନେତା କୁନ୍ଦ୍ରାଙ୍କ ଏକାଧିକ ଫିଲ୍ମରେ ଅଭିନୟ କରିଥିବା ଜଣାପଡ଼ିଛି। ତେବେ ଅଶ୍ଳୀଳ ଫିଲ୍ମ ନିର୍ମାଣ ଅଭିଯୋଗରେ ରାଜ କୁନ୍ଦ୍ରା ଗିରଫ ହେବା ପରେ ପଦାରେ ପଡ଼ିଛନ୍ତି ସେକ୍ସପିୟର। ହଟସଟ୍ ଆପ୍ ପାଇଁ ନିର୍ମିତ ଦୁଇଟି ଫିଲ୍ମ ପେଜ୍ 3 ଓ ସୁରତାଲରେ ଅଭିନୟ କରିଛନ୍ତି ସେକ୍ସପିୟର। ଉଭୟ ଫିଲ୍ମରେ କୌଣସି ଅଶ୍ଳୀଳ ଦୃଶ୍ୟ ନଥିବା ସେକ୍ସପିୟର ସଫାଇ ଦେଇଛନ୍ତି। 2019ରୁ ରାଜ କୁନ୍ଦ୍ରା 100ରୁ ଅଧିକ ଅଶ୍ଳୀଳ ଫିଲ୍ମ ତିଆରି କରିଥିବା ନେଇ ଯାଞ୍ଚ କରୁଥିବା ପୋଲିସ ଅଧିକାରୀ କହିଛନ୍ତି। ମୁମ୍ବାଇର ଅନ୍ଧେରି ଷ୍ଟେସନରେ ଥିବା ରାଜ କୁନ୍ଦ୍ରାଙ୍କ କାର୍ଯ୍ୟାଳୟରେ ଚଢ଼ଉ ବେଳେ କ୍ରାଇମବ୍ରାଞ୍ଚ ଅଶ୍ଳୀଳ ଚଳଚ୍ଚିତ୍ରକୁ ନେଇ ଅଧିକ ତଥ୍ୟ ହାସଲ କରିଛି। ଏହା ସହ ଏକାଧିକ ତଥ୍ୟ ଡିଲିଟ୍ କରାଯାଇଛି। ସେଗୁଡ଼ିକ ହାସଲ କରିବା ପାଇଁ ସମୟ ଲାଗିବ ବୋଲି କହିଛି କ୍ରାଇମବ୍ରାଞ୍ଚ।